ମାଙ୍କୁ ଭେଟିବାକୁ ଭକ୍ତ ବ୍ୟାକୁଳ। ମାନସିକ ପୂରଣ ପାଇଁ ଆଣ୍ଠେଇ ଆଣ୍ଠେଇ ଆସିଲେ ଭକ୍ତ। କରୋନା କଟକଣା ପାଇଁ ଅନେକ ସ୍ଥାନକୁ ଗାଡ଼ି ଚଳାଚଳ କରୁନଥିବାରୁ ରାସ୍ତାରେ ଚାଲି ଚାଲି ଏବଂ ଆଣ୍ଠେଇ ଆଣ୍ଠେଇ ଘଟଗାଁରେ ପହଞ୍ଚିଲେ ଭକ୍ତ। ଆଉ ମା ତାରିଣୀଙ୍କୁ ଗୁହାରି ଜଣାଇଲେ। ତାରିଣୀଙ୍କ ପାଖକୁ ହଜାର ହଜାର ଭକ୍ତ ମାନସିକ ନେଇ ଆସୁଥିବା ବେଳେ ଲକଡାଉନ କଟକଣା ପାଇଁ ମାଙ୍କ ଦ୍ୱାର ଭକ୍ତଙ୍କୁ ମନା। ଆଉ ଏତିକି ବେଳେ ନିଜ ମାନସିକ ନେଇ ନିଆରା ଢଙ୍ଗରେ ଭଦ୍ରକରୁ ଆସିଛନ୍ତି ଜଣେ ଭକ୍ତ। ଭଦ୍ରକ ପାଳିଆ ଗାଁର ସୁଧାଂଶୁ ଶେଖର ମଲ୍ଲିକ ମା ତାରିଣୀଙ୍କୁ ଦୁଃଖ ଜଣାଇବାକୁ ଚାଲି ଚାଲି ଏବଂ ଘଟଗାଁ ଜାତୀୟ ରାଜପଥରୁ ଆଣ୍ଠେଇ ଆଣ୍ଠେଇ ମାଙ୍କ ପୀଠକୁ ଆସିଛନ୍ତି।
ଆସିଛି ଭଦ୍ରକ ପାଳିଆ ଜେଝାରପୁର ଆମ ଘର, ସେଠୁ ମୁଁ ଚାଲିକରି ଆସିଥିଲି। ଆମର ଏଣ୍ଟ୍ରି ଗେଟ୍ରୁ, ମାଆଙ୍କର ଏଣ୍ଟ୍ରି ଗେଟ୍ରୁ ଆଣ୍ଠେଇ ଆଣ୍ଠେଇ ଆସିଲି। ଜାଣିଛି ଲକଡାଉନ୍ ଚାଲିଛି, ଗେଟ୍ ବନ୍ଦ ଅଛି, ମାଆଙ୍କୁ ଦର୍ଶନ କରିହେଉନି। ମୁଁ ଆସିଛି ଖାଲି ଗେଟ୍ ପାଖରୁ ମାଆଙ୍କୁ ଦେଖିଦେଇ ପଳେଇବି। ମାନେ ଗୋଟେ ବିଶ୍ୱାସ, ଆଉ ମାଆଙ୍କୁ ଡାକିବା ଦ୍ୱାରା ମାନେ ଯେକୌଣସି ମୁହୂର୍ତ୍ତରେ ଡାକିଛି ମା' ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମାଆଙ୍କ ପ୍ରତି ମୋର ଅଧିକ ବିଶ୍ୱାସ, ଭରସା, ଶ୍ରଦ୍ଧା।
ତେବେ କରୋନା କଟକଣା ପାଇଁ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯାଇଥିବାରୁ ମାଙ୍କୁ ଦର୍ଶନ କରିନପାରି ମନ୍ଦିର ବାହାରୁ ମୁଣ୍ଡିଆ ମାରିଥିଲେ। ଆଉ ଗାମୁଛାରେ ବାନ୍ଧି ଆଣିଥିବା ନଡ଼ିଆ ସିନ୍ଦୁରକୁ ହୁଣ୍ଡିରେ ଦେଇ ନିଜ ମାନସିକ ଜଣାଇଥିଲେ ସୁଧାଂଶୁ ଶେଖର। ଘଟଗାଁରୁ ଏ.କେ. ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, କନକ ନ୍ୟୁଜ୍।